ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରୋଜି ଆପଣମାନଙ୍କୁ ସମିତା ବ୍ରଜର ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୋର କହି ରଖିକି, ଚ୍ୟାନେଲରେ ନୂଆ ଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ ମୋ ଭିଡ଼ିଓକୁ କେମିତି ଲାଗିଲା ଆଉ ଆପଣମାନେ ଦେଖି ଏନ୍ଜୟମେଣ୍ଟ ପାଇପାରିଲେ କି ନାହିଁ। ଆଉ ତ ବହୁତ ଦିନ ହେଲା ବ୍ଲଗ୍ ଅପଲୋଡ଼ ହେଇନି, କାହିଁକିନା ମାନେ ଅଫିସ୍ କାମ ରହିଯାଉଛି, ଘର କାମ ରହିଯାଉଛି, ବାବାଙ୍କ ଦେହ ଖରାପ, ପୁଣି ମା ପିଲା ସବୁ ହେଇକି ଏମିତି ଦିନ ପଳାଉଛି ମୋର। ମାନେ ଘରେ ବି ଅଧା କାମ ମୋତେ ନ କରି ମୋତେ ଯିବାକୁ ପଡ଼ୁଛି। ତା ଭିତରେ ଟେନସନ୍ ହେଇ ହେଇ ମାନେ ଦେଖନ୍ତୁ, ପୁରା ଗଲାଣି, ମାନେ ଫେସ୍ରେ ପୁରା ପିମ୍ପଲ୍ ଭର୍ତ୍ତି ଗଲାଣି। କ'ଣ କରିବା, ଏମିତି ତ ଜୀବନ ସମସ୍ତଙ୍କର ତ ନଥାଏ, କିନ୍ତୁ ଜୀବନ କାହାର କେମିତି ଥାଏ, କିନ୍ତୁ ହାଉସ୍ ୱାଇଫ୍ ମାନେ ଏମିତି ହିଁ ଜୀବନ ଥାଏ। ସବୁ ଜିନିଷ ସବୁ ମାନେ କମ୍ ସମୟରେ କରୁ କରୁ ମଧ୍ୟ ସମୟ ହୁଏନି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୋର ବହୁତ କିଛି ପୁରୁଣା ବ୍ଲଗ୍ ମଧ୍ୟ ରହିଯାଇଛି, ଆଉ ଲେଟ୍ରେ ପୋଷ୍ଟ କରିବି। ଆପଣମାନେ ପ୍ଲିଜ୍ ସ୍କିପ୍ ନ କରି ମୋ ଭିଡ଼ିଓକୁ ଏନ୍ଜୟ ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ବେଶୀ କିଛି ଗପୁନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମ ୟୁଏଲ୍ବିରେ ଚାଲିଥିଲା ଓରିଏଣ୍ଟେସନ୍ କମ୍ ଏକ୍ସପୋଜ୍ ଭିଜିଟ୍, ମାନେ ଆମର ଯେଉଁ ଆମର ମାନେ ଆମର ଅର୍ବାନ୍ ଲୋକାଲ୍ ବଡ଼ି, ଯେଉଁଟାକି ଆମର କର୍ପୋରେଟର ଆଉ ମେୟର, ଡେପୁଟି ମେୟର, କମିଶନର ସମସ୍ତେ ଥିଲେ ପ୍ରେଜେଣ୍ଟ। ଆଉ ତ ସେଇଥିରେ ହିଁ ଆମର ମିଟିଂ ଚାଲିଥିଲା। ତ ଚାଲନ୍ତୁ, ଡେରି ନକରି ମିଟିଂ ମଧ୍ୟ ଆଟେଣ୍ଡ କରିବେ ଆଉ ମିଟିଂରେ କ'ଣ କ'ଣ ଚାଲିଥିଲା ଭିଡ଼ିଓକୁ ବନି ରହିଲେ ଦେଖିବାକୁ ପାଇପାରିବେ।
ଯେଉଁଟାକି ଆମର ଏବେ ଏଇଟା ଧୀରେ ଧୀରେ ହେଉଛି ଆଉ ବଡ଼ ବଡ଼ ସହର ମାନେ।
ଏବଂ ଯେତେବେଳେ ମହୋଦୟ,
ପ୍ରେଜେଣ୍ଟେସନ୍ ଦେବା।
ଡେପୁଟି ମେୟର ବିବେକ ରେଡ୍ଡି, ଆଡିସନାଲ କମିଶନର ମହୋଦୟ, ଡେପୁଟି କମିଶନର ମହୋଦୟ, କର୍ପୋରେଟର ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଆଜିର ଏ କାର୍ଯ୍ୟକ୍ରମ ବ୍ରହ୍ମପୁର ମହାନଗର ନିଗମ ତରଫରୁ କରାଯାଇଥିବା ଯୋଗୁଁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ନିଶ୍ଚିତ ଭାବେ ଏହା ଫଳପ୍ରଦ ହେବ ଏବଂ ଆମ ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ।
ଯିଏକି ବ୍ରହ୍ମପୁର ମହାନଗର ନିଗମର ମେୟର ମାନ୍ୟବରା ସଂଘମିତ୍ରା ଦଳୀ ମହୋଦୟା, ତା ସହିତ ଅଛନ୍ତି ଆମର
ଏଥିରେ ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମ କର୍ପୋରେଟର୍ସ ମାନଙ୍କର। ତ ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନେ, ଆଜି ଆପଣମାନଙ୍କର ଏଇ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଏବଂ ବ୍ରହ୍ମପୁରକୁ ଏକ ଆଦର୍ଶ ବ୍ରହ୍ମପୁର କରିକି ଗଢ଼ି ତୋଳିବାରେ ଯାହାର ବେଶୀ ହାତ ଅଛି ଏବଂ ଜଣେ ଲୋକପ୍ରିୟ ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ ତଥା
ସବୁ ଯୋଗାଇ ଦିଆଗଲା। କିନ୍ତୁ ଆମର ଗୋଟେ ଧାରଣା ଅଲଗା ଥିଲା, ଏଇଟା ସରକାରଙ୍କର ଲାଟ୍ରିନ୍, ତେଣୁ ଆମେ ତାକୁ ଠିକ୍ ଭାବରେ ନା କନଷ୍ଟ୍ରକ୍ସନ୍ ବା ତିଆରି କଲୁ ନା ତାକୁ ବ୍ୟବହାର କଲୁ। ଯାହା ବି ହଉ, ଫାଷ୍ଟ ଫେଜ୍ରେ ଯେଉଁଟାକି ବାହ୍ୟ ମଳମୁକ୍ତ କୁହାହେଉଥିଲା ବା ODF କୁହାହେଉଥିଲା, ସେଇଟା ଆମେ କମ୍ପ୍ଲିଟ୍ କରିସାରିଛୁ। ବର୍ତ୍ତମାନ ରେକର୍ଡ଼ରେ ଅଛି ଯେ ଆମର ଭାରତ ବର୍ଷରେ ଆମେ ବାହାରେ
ଗୋଟେ ଦିନ ଯଦି ମାନେ ବ୍ରହ୍ମପୁର ସହରକୁ ଯଦି ସଫା ନ ରଖିବା, ତାହେଲେ ବହୁତ ଅପରିଷ୍କାର ହେଇଯିବ ଆଉ ବଞ୍ଚିବା ମଧ୍ୟ ବହୁତ କଷ୍ଟଜନିତ ହେଇଯିବ। ତ ସେଥିପାଇଁ ଆମେ ଦେଖିବା, ଆମର ସ୍ୱଚ୍ଛ ଭାରତ ମିଶନ 2014ରୁ ଷ୍ଟାର୍ଟ ହେଲାଣି, କିନ୍ତୁ ଆମର ଷ୍ଟିଲ୍ ଏବେ ଯାଏଁ ଆମେ ଯାହା ଯାହା ଷ୍ଟେପ୍ ଆଗକୁ କରି ଆସିଛେ ସାନିଟେସନ୍ ଉପରେ, ଫାଷ୍ଟରେ ଆମର ସାନିଟେସନର କିଛି ବି ପରିଚାଳନା ହେଇପାରୁନଥିଲା। ଯାହା ବି ଆପଣଙ୍କର ୱେଷ୍ଟ ଆସୁଥିଲା, ତାହା ପରିଚାଳନା ହେଇପାରୁନଥିଲା। କିନ୍ତୁ ଆମେ 2019 ପରଠୁ ଆମେ ତାକୁ ଧୀରେ ଧୀରେ ପ୍ରୋସେସିଂ କରିପାରୁଛେ। ତ ଆମର ମୁଖ୍ୟତଃ ଦୈନନ୍ଦିନ ଜୀବନରେ ଆମର ଦୁଇ ପ୍ରକାର ୱେଷ୍ଟ ଆମେ ବାହାର କରୁଛେ, ଯେଉଁଟାକି ୱେଟ୍ ୱେଷ୍ଟ ଆଉ ଡ୍ରାଇ ୱେଷ୍ଟ କହୁଛନ୍ତି। ଆମର ଡ୍ରାଇ ୱେଷ୍ଟ ବହୁତ କମ୍। ଯାହା ବି ହେଲେ ଆମର ମାନେ ଟୋଟାଲ ୱେଷ୍ଟରୁ 52% ଆମର ଆସୁଛି ଓଦା ଅଳିଆ, ଯେଉଁଟାକି ଘରୁ, ଦୋକାନ ବଜାରରୁ ଯାହା ବି ବାହାରୁଛି, ଆମର ଘର ପରିବା ଚୋପା, ଖାଇବା ୱେଷ୍ଟ, ନନଭେଜର ଯାହା ବି ୱେଷ୍ଟ, ଏସବୁ ଆପଣଙ୍କର ଓଦା ଅଳିଆରେ ଆସୁଛି। ଆଉ ଶୁଖିଲା ଅଳିଆ ଯେମିତି ଆମର କାଗଜପତ୍ର ହେଲା କି ପ୍ଲାଷ୍ଟିକ୍ ୱେଷ୍ଟ ହେଲା, ବାକି ଆମର କାର୍ଟୁନ ଆଇଟମ୍ସ ହେଲା, ଏସବୁ ଯାହା ବି ଆମର ଡ୍ରାଇ ୱେଷ୍ଟ ଆସୁଛି, ସେ ସବୁ ମଧ୍ୟ ଆମର ରିସାଇକେଲ ହେଇପାରୁଛି। ତ ଆମର ବର୍ତ୍ତମାନ ସିନାରିଓ ବ୍ରହ୍ମପୁରରେ କ'ଣ ଅଛି?
ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍ ଅଛି, ଦୁଇଟା ଯାକ ୱେଷ୍ଟ ଆମର ଘରଟା ପ୍ରାଇମେରୀ କଲେକ୍ସନରେ ଯାଉଛି, ତାପରେ ସେକେଣ୍ଡାରୀ କଲେକ୍ସନ୍, ଲାଷ୍ଟ ତାପରେ ଆମର ଯାଉଛି ପ୍ରୋସେସିଂ।
ସାର୍, ଗୋଟେ ଟେଣ୍ଡର ଷ୍ଟେଟ୍ କରିଛି ଆଉ ସମସ୍ତଙ୍କ ଯେଉଁମାନଙ୍କର ସର୍ଭେ ଆଉ ଫାଇନାଲ ଭ୍ୟାଲିଡେସନ୍ ଲିଷ୍ଟ ଅଛି, ସେ ସମସ୍ତଙ୍କ ପାଇଁ ସାର୍ ଏଇଟା ଆପ୍ଲିକେବଲ୍ ହେଉଛି। ମୋବାଇଲ ଫୋନ୍ ଆଉ ବାଇକ୍ ଦେବା ପାଇଁ ବି ସାର୍ ବ୍ୟବସ୍ଥା ଅଛି। ବର୍ତ୍ତମାନ ସ୍ତର ମାନେ ଡିପାର୍ଟମେଣ୍ଟ ସ୍ତରରୁ କାହାକୁ ଦେବେ ତା ଉପରେ ସାର୍ ପଲିସି ଗାଇଡ଼ଲାଇନ୍ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନି। ଆଉ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରତ୍ୟେକ 6 ମାସରେ ଆମ ୟୁଏଲବି ସ୍ତରରେ ଯେତିକି ଆମର କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ସାର୍ କରାଯାଉଛି। ପାର୍ଟିକୁଲାରଲି ଆମର ଯେଉଁ ଏଫ୍ଏସ୍ଟିପି ପ୍ଲାଣ୍ଟରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ 3 ମାସକୁ ଥରେ ଆମେ ମାନେ ଯଥାସମ୍ଭବ ଚେଷ୍ଟା କରୁଛୁ ନେଇକି ସବୁ ପ୍ରକାର ଟ୍ରିଟମେଣ୍ଟ ସିଟି ହସ୍ପିଟାଲରେ ଆଉ ଯାହା ବି ଟେଷ୍ଟିଂ, ସେମାନଙ୍କର ମେକାନିକାଲ ଯାହା ବି ଦରକାର ଅଛି, ସବୁ ଜିନିଷ ସାର୍ ଏନସିଓର କରାଯାଉଛି।
ରାଜନୀତି ହେଇଗଲା।
ସରୁ ଭାଇନା, ତିନିଟା ସରୁ।
ରାଜନୀତି ହେଇଗଲା। ନା, ଆମେ ପଚାରୁଛୁ, ଆମେ ପଚାରୁଛୁ। ନାଇଁ, ରାଜନୀତି, ରାଜନୀତି, ରାଜନୀତି ଚଳିବନି।
ମ୍ୟାଡ଼ାମ, ସମସ୍ତଙ୍କୁ ଅନୁରୋଧ, ଟିକେ ତାଳି ଦେଇ ମ୍ୟାଡ଼ାମକୁ ଏନକରେଜ କରାନ୍ତୁ। ଅନୁରୋଧ କରୁଛି ସାର୍ ପୁରସ୍କାର ବିତରଣ।
ବାଲାନ୍ସିଂ କରି ଚଲେଇବାର ଅଛି ଆଉ ବାପରେ।
ସୋ।
ତ ଲଞ୍ଚରେ ବହୁତ ସାରା ଆଇଟମ୍ ହେଇଥିଲା, କିନ୍ତୁ ଆମେ ସୁପ୍ ଆଉ ପନିର ଟିକ୍କା ଖାଇଥିଲୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।